ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇ ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ ପୁନର୍ବାର ମୋ ତରଫରୁ ଆଉ ଥରେ ସ୍ୱାଗତ। ଯାହା ବି ହଉ, ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ପୁନର୍ବାର ମୁଁ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି ଚନ୍ଦନ ଧାରଣ କିଭଳି ଭାବରେ କରାଯାଏ ଆଉ ଚନ୍ଦନ ଧାରଣ କରିବାର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଓମ୍ ହେ ଗୋପାଳକ ହେ କୃପା ଜଳ ନିଧେ, ହେ ସିନ୍ଧୋ କନ୍ୟାପତେ, ହେ କଂସାତ୍ମଜ ହେ ଗଜେନ୍ଦ୍ର କରିଣା ପାରେଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀ କ୍ଷମା, ହେ ଗୋପୀ ଜନନାଥ ପାଳୟ ପର, ଜାନାମି ନ ତ୍ୱଂ ବିନା, ଜାନାମି ନ ତ୍ୱଂ ବିନା। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟ ବରେଣ୍ୟଂ ବରଦಂ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍, ସର୍ବକର୍ମାଣି କାରୟେତ୍। ଯାହା ବି ହଉ, ଆଜି ଆମେ ଜାଣିବା ଚନ୍ଦନ ଧାରଣର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଚନ୍ଦନ ଧାରଣ କଲାବେଳେ ଆମେ କେଉଁ ମନ୍ତ୍ର ପଢିଥାଉ ସେ ବିଷୟରେ ଆଜି ଆମେ କଥା ହେବା। ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି ତାହେଲେ ମୁଁ ଯାହା ବି କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ଦୟାକରି ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଆସନ୍ତୁ ଜାଣିବା ଚନ୍ଦନ ଧାରଣର ମନ୍ତ୍ର କ'ଣ। ମୁଁ ତିନୋଟି ମନ୍ତ୍ର କହିବି ଚନ୍ଦନ ଧାରଣର। ସେ ତିନୋଟି ମନ୍ତ୍ର ଆପଣ ଦୈନନ୍ଦିନ ଜୀବନରେ ବ୍ୟବହୃତ କରୁଥିବାର ମନ୍ତ୍ର। ପ୍ରଥମତଃ ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ର ବା ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର୍ ବସତି ସର୍ବଦା। ମୁଁ ପୁନର୍ବାର ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ର ବା ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର୍ ବସତି ସର୍ବଦା। ଇଏ ଗଲା ଗୋଟିଏ ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ କାନ୍ତେ ଲକ୍ଷ୍ମୀର୍ ଧୃତେ ସୌଖ୍ୟମ ସୌଭାଗ୍ୟ ମତୁଳଂ ମମ ଦଦାତୁ ଚନ୍ଦନଂ ନିତ୍ୟମ ସତତଂ ଧାରୟାମ୍ୟହମ୍। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ କାନ୍ତେ ଲକ୍ଷ୍ମୀର୍ ଧୃତି ସୌଖ୍ୟମ ସୌଭାଗ୍ୟ ମତୁଳଂ ମମ ଦଦାତୁ ଚନ୍ଦନଂ ନିତ୍ୟମ ସତତଂ ଧାରୟାମ୍ୟହମ୍। ଇଏ ଗଲା ଆଉ ଗୋଟିଏ ମନ୍ତ୍ର। ପୁନର୍ବାର ଆଉ ଗୋଟିଏ ମନ୍ତ୍ର କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଗନ୍ଧଦ୍ୱାରାଂ ଦୁରାଧର୍ଷ୍ୟಂ ନିତ୍ୟଂ ପୃଷ୍ଠಂ କରେଷିଣୀ ଈଶ୍ୱରୀଂ ସର୍ବଭୂତାନାಂ ତ୍ୱାମିହୋପହ୍ୱେ ଶ୍ରିୟମ୍। ଇଏ ଗଲା ଆଉ ଗୋଟିଏ ମନ୍ତ୍ର। ଇଏ ହେଉଛି ଚନ୍ଦନ ଧାରଣର ମନ୍ତ୍ର।
ସକାଳୁ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଆପଣମାନେ ସ୍ନାନ କରନ୍ତୁ ବା ଯେତେବେଳେ ଆପଣମାନେ ସ୍ନାନ କରିସାରିବା ପରେ ଠାକୁର ପୂଜା କରୁଛନ୍ତି, ସେତିକି ବେଳେ ଚନ୍ଦନଟି ଲଗାନ୍ତୁ। ଚନ୍ଦନଟି ମସ୍ତକରେ ରହିଲେ ଶତ୍ରୁହାନି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବଳ ଚତୁର୍ବର୍ଗ ଫଳ ପ୍ରାପ୍ତି ଆମକୁ ମିଳିଥାଏ। ଈଶ୍ୱରମାନେ ସଦା ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଚନ୍ଦନ ଧାରଣ ପ୍ରତ୍ୟେକ ଦିନ ମଣିଷ କରିଥାଏ। ଯାହା ବି ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ହଉ, ଛୋଟିଆ ଭିଡ଼ିଓଟି ଆଜି ଥିଲା, ଚନ୍ଦନ ଧାରଣ କିଭଳି ଭାବରେ କରାଯାଏ, ଚନ୍ଦନ ଧାରଣର ମନ୍ତ୍ର ଗୁଡ଼ିକ ସବୁ କ'ଣ କ'ଣ ମୁଁ ଆଜି ଆପଣମାନଙ୍କୁ କହିଲି। ତ ଆଉ ଥରେ ଦେଖାହେବା ଆଉ ଏକ ଅଧ୍ୟାୟରେ, କର୍ମକାଣ୍ଡ ଉପରେ ଆଧାରିତ ଏକ ନୂତନ ବିଷୟବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।